ମହାନଦୀନେ ବଏଡର ଡର, ସଜାଗ ରହିବାର କେ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ। ବେଲବୁଡ଼ା ତକ ହୀରାକୁଦ ଡ୍ୟାମ୍ନୁ ଖୁଲବା 25 ଗେଟ୍, ଦରକାର ହେଲେ ତଲିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ଲାଗି ନିର୍ଦ୍ଦେଶ। ବଢୁଛେ ମହାନଦୀନେ ଜଳସ୍ତର। ସୋନପୁର ବାଉରିଜୋର ପୁଲିଆ ଉପରେ 10 ଫୁଟନୁ ଅଧିକା ପାଏନ୍। ବୌଦ୍ଧ ଆର୍ ରେଢ଼ାଖୋଲକେ ଯିବାର ଆଇବାର ବନ୍ଦ। ପାଏନ୍ ଅଧିକା ଲାଗି ଡରି ଯାଇଛନ୍ ବୌଦ୍ଧର ତଲିଆ ଅଞ୍ଚଳର ଲୋକେ। ବରଗଡ଼ନେ ଦୁଃଖଦ ଘଟଣା, ରୋଗୀଙ୍କର ଜୀବନ ଯିବାର ଉତାରୁ ନିଜର ଟଣ୍ଟି କାଟଲେ ନକଲି ଡାକ୍ତର। ସିରିୟସ୍ ଡାକ୍ତରଙ୍କୁ ବରଗଡ଼ ମେଡିକାଲନେ କରାଗଲା ଭର୍ତ୍ତି। ଖାକିନେ ଦାଗ, ଗଞ୍ଜେଇ ଚୋରା ଚାଲାଣନେ ପୁଲିସଙ୍କର ହାତକେ ନେଇକରି ଚର୍ଚ୍ଚା। ସୋନପୁର ଟାଉନ ଥାନାର ଅଧିକାରୀଙ୍କର ନାଁନେ ଅଭିଯୋଗ, ଘଟଣାର ଖୋଲତାଡ଼ କରୁଛେ କ୍ରାଇମ ବ୍ରାଞ୍ଚ। আর ଦିବ୍ୟାଙ୍ଗଙ୍କୁ ଜୁନାଗଡ଼ ଏମଏଲଏଙ୍କର ଧମକ ଭିଡିଓ ଭାଇରାଲ ଘଟଣା। ଏମଏଲଏଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବିନେ ଭବାନୀପାଟଣାନେ ବଡ଼ ଯାଦବ ସମାବେଶ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବରକେ। ମହାନଦୀ ତରେ ବଏଡର ଡର। ଆଜ ବେଲବୁଡ଼ା ତକ ହୀରାକୁଦ ଡ୍ୟାମ୍ର 25ଟା ଗେଟ୍ ଖୋଲାଯିବାର କେ ଥିବାର ଲାଗି ତଲିଆ ଅଞ୍ଚଳନେ ବଏଡ ପରିସ୍ଥିତି ଦେଖା ଦେଇପାରେ। ଏନେକରି ମହାନଦୀ ତରେ ଥିବାର ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଆଲର୍ଟ ଜାରି କରିଛନ୍। 25 ଗେଟ୍ ନେ ହୀରାକୁଦନୁ 4 ଲାଖ କ୍ୟୁସେକ୍ ପାଏନ୍ ଛଡ଼ାଯିବା। ଏଥିର୍ଲାଗି ଆଜ ବେଲବୁଡ଼ା ତକ ମୁଣ୍ଡଳି ଦେଇକରି 6 ଲାଖ ପାଏନ୍ ଯିବା। 30 ତାରିଖ ଗୁରୁବାର ସକାଳ ତକ ଇଟା ବଢ଼ବା ବୋଲିକରି ମୁଣ୍ଡଳିନେ 8 ଲାଖ କ୍ୟୁସେକ୍ ପାଏନ୍ ଯିବା। ହେଥିର୍ଲାଗି ତଲିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରବାର୍କେ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦନୁ ପାଏନ୍ ଛଡ଼ାଯିବାର ଲାଗି ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ଖୋର୍ଦ୍ଧା ଜିଲ୍ଲାନେ ବଏଡ ହେବାର ଡର ରହିଛି। ପହିଲା ଖେପେ ସମ୍ବଲପୁର ଜିଲ୍ଲାର ତଲିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍। ତାର ସାଙ୍ଗେ ପରିସ୍ଥିତିର ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଅଗ୍ନିଶମ କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାର କେ ନିର୍ଦ୍ଦେଶ ଦିଆଯାଇଛି। ଇହାଦେ ହୀରାକୁଦର ଡ୍ୟାମ୍ନୁ 20ଟା ଗେଟ୍ ଥି ବଏଡ ପାଏନ୍ ଯାଉଛି।
ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିବାକୁ ଯାଉଛନ୍ତି ଏବଂ ତା ଫଳରେ ଯେଉଁ ମହାନଦୀର ଅବବାହିକା, ମହାନଦୀର ତଳମୁଣ୍ଡରେ ଯେଉଁ ଲେଭେଲ୍ ରହିବ ତାକୁ ଅନୁଧ୍ୟାନ କରିକି କୁହାଯାଉଛି ଯେ ମୁଣ୍ଡୁଳିଠାରେ 8ରୁ 8.5 ଲକ୍ଷ କ୍ୟୁସେକ୍ ପାଣି କାଲି ସୁଦ୍ଧା ପ୍ରବାହିତ ହେବ ଏବଂ ପରିସ୍ଥିତିକୁ ଆଖିରେ ରଖି ଆମେ ତଳ ମୁଣ୍ଡରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କହିଛୁ ଏବଂ ଓଡ୍ରାଫ୍, ଫାୟାର ସର୍ଭିସ୍, ଯଦି ଆବଶ୍ୟକ ହୁଏ ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ସଜାଗ ରଖାଯିବ। କିନ୍ତୁ ପରିସ୍ଥିତି କିଛି ବଡ଼ ଅସୁବିଧା କରିନପାରେ, କାହିଁକିନା ଯେଉଁ ପାଣିର ପ୍ରବାହ 8ରୁ 8.5 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ରହିବ। ଆମେ ସମସ୍ତ ଜିଲ୍ଲା ଯଥା ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏ ସମସ୍ତ ଜିଲ୍ଲାକୁ ଆମେ, କଟକ ଜିଲ୍ଲା ତାଙ୍କୁ ଆଲର୍ଟ କରୁଛୁ। ସମ୍ବଲପୁର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରିଛୁ, କାହିଁକିନା ଯେଉଁ ଲୋ ଲାଇଂ ଏରିଆ ଅଛି ସମ୍ବଲପୁରରେ ସେଇ ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ସେଠାକୁ ଇଭାକୁଏଟ୍ କରିବାକୁ ପଡ଼ିପାରେ।
ଯେଉଁ ବନ୍ୟା ଜଳ ଆସୁଛି ତାକୁ ଆଖିରେ ରଖି କରୁଛୁ। ବର୍ତ୍ତମାନ କାଲି ତେଲରେ 4 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଆସୁଥିଲା, 4,50,000 ପାଖାପାଖି, ତାହା ବର୍ତ୍ତମାନ ଖସିକି 3,50,000 କ୍ୟୁସେକ୍କୁ ହେଇଛି ଏବଂ ଏକ୍ସପେକ୍ଟ କରାହେଉଛି ଆଜି ରାତି 12ଟା, ଆଜି ରାତି 3ଟା ସୁଦ୍ଧା ସେଇଟା 2 ଲକ୍ଷରୁ 2,20,000 କ୍ୟୁସେକ୍କୁ ଖସି ଆସିବ। ତେଣୁ ସେତିକି ସିଏ 2,20,000 କ୍ୟୁସେକ୍କୁ ଖସି ଆସିଲା ବେଳକୁ ଆମର ହୀରାକୁଦର ପାଣି 4 ଲକ୍ଷ କ୍ୟୁସେକ୍ ଆମେ ଯେଉଁ ଛାଡ଼ିବୁ ସେଇଟା ସେଠି ପହଞ୍ଚିବ। ତେଣୁ ସିଙ୍କ୍ରୋନାଇଜ୍ କରିକି ଆମେ ତେଲ ଏବଂ ତେଲର ପାଣିକି ଦେଖିକି ଆମେ ହୀରାକୁଦର ପାଣିଟାକୁ ଛାଡ଼ୁଛୁ। ତେଣୁ ଆଶା କରୁଛୁ ୟାଦ୍ୱାରା କଟକରେ ଆମେ ଏକ୍ସପେକ୍ଟ କରୁଛୁ 7 ଲକ୍ଷ କ୍ୟୁସେକ୍ ରଖିବ ବା ଅତି ବେଶୀରେ ଯାଇ ଯାଇ 7.5 ଲକ୍ଷ 8 ଲକ୍ଷ କ୍ୟୁସେକ୍ ଭିତରେ ରହିବ। ତେଣୁ 7 ଲକ୍ଷ 7,50,000ରେ it's a low flood situation. ତେଣୁ ସେମିତି ବିଶେଷ ଆମେ ଆଶଙ୍କା କିଛି କରୁନୁ। ତେବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଆମ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ସତର୍କ କରିଛୁ।
ଏ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ଏ ହେଉଛି ବୁର୍ଲାର Hirakud dam master flood control station. କେନ୍ତା କରି ହୀରାକୁଦ ଡ୍ୟାମ୍ର ଫ୍ଲଡ୍ କଣ୍ଟ୍ରୋଲ କରାହେସି, ଆସୁନ୍ ଜାନବା କେନ୍ତା କରି କେନ୍ କେନ୍ ଅଧିକାରୀ ମାନେ କାଣା କାଣା କାମ କରୁଛନ୍। ଇଏ ହେଉଛି ୱାରଲେସ୍ ରୁମ୍। ଆପଣ ଦେଖୁନ୍, ବହୁତ କର୍ମଚାରୀ ଲାଗିଛନ୍, କାମ ନାଇଁ ଲାଗିଛନ୍। ଇହାଦେ ଯେହେତୁ ବର୍ତ୍ତମାନ ବଢ଼ି ପରିସ୍ଥିତି ଦେଖାଦେଇଛି ହୀରାକୁଦ ଡ୍ୟାମ୍ରେ, କେନ୍ତା କରି ସେମାନେ କାମ କରୁଛନ୍, କାଣା କାଣା କରୁଛନ୍, କିଛି ରେକର୍ଡ଼ ଅଛି। ଆପଣ ଦେଖୁନ୍, ରେକର୍ଡ଼ ଥି ଆପଣ ଦେଖୁଛନ୍, ଡାଟା ସେମାନେ ଏଣ୍ଟ୍ରି କରୁଛନ୍। ଏଇ ୱାରଲେସ୍ ଅଛି, ଏଇ ୱାରଲେସ୍ ମାଧ୍ୟମ ଥି ସେମାନେ ବି ଇନଫର୍ମେସନ୍ କଲେକ୍ଟ କରିଥିସନ୍। ଏଇ ଯେନ୍ ଅଛି ୱାରଲେସ୍ ରୁମ୍ ଅଛି, ଏ ତାର କାମ କାଣା, ଆପଣ କାଣା କାଣା କରୁଛନ୍ ଫ୍ଲଡ୍ ସମୟ ଥି?
ଫ୍ଲଡ୍ ସମୟରେ ଆମେ ପ୍ରତି ଘଣ୍ଟାରେ ମହାନଦୀର ଉପର ଅବବାହିକାର ଗେଜ୍ ଷ୍ଟେସନ ମାନେ ଅଛି, ସେ ଗେଜ୍ ଷ୍ଟେସନ ପ୍ରତି ଘଣ୍ଟାରେ ଗେଜ୍ ରିଡ଼ିଂ ଆସେ। ତା ସହିତ ମଧ୍ୟ ଘଣ୍ଟିକିଆ ରେନଫଲ୍ ମଧ୍ୟ ପ୍ରଦାନ କରନ୍ତି ଆମକୁ। ଆଉ ସେଇ ରେନଫଲ୍ ପ୍ରତି ଘଣ୍ଟାରେ ଆସିଲା ପରେ ଆମ ଉପର କର୍ତ୍ତୃପକ୍ଷମାନଙ୍କୁ ଆମେ ଜଣାଇ ଦେଉ।
ମୁଖ୍ୟ ଯନ୍ତ୍ରୀ ଇ ରୁମ୍ରେ ଅଛନ୍, ଯେନ୍ ଅନ୍ୟ ଅଧିକାରୀମାନେ ସେମାନେ ଅଛନ୍, ତାଙ୍କ ସାଙ୍ଗେ କଥା ଲାଗ୍ମା। ଫ୍ଲଡ୍ ସିଚୁଏସନ୍ ଅଛି, ସେଥିଲାଗି ସଭେ କଣ୍ଟ୍ରୋଲ ରୁମ୍କୁ ଆସିଛନ୍ ଆର୍ ଏଠାରେ ଗୋଟେ ଠାନେ ବସିଛନ୍, ଆଲୋଚନା କରୁଛନ୍, ଇନଫର୍ମେସନ୍ କଲେକ୍ଟ କରୁଛନ୍ ଆର୍ ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ ସବଅର୍ଡିନେଟ୍ ମାନଙ୍କ ସାଙ୍ଗେ ମଧ୍ୟ ଡିସ୍କସନ୍ କରୁଛନ୍। ତାଙ୍କ ପ୍ରତିକ୍ରିୟା ନେବା। ଏ କଣ୍ଟ୍ରୋଲ ରୁମ୍ର କାମ କାଣା ହେ, କେନ୍ତା କରି ଫ୍ଲଡ୍ କଣ୍ଟ୍ରୋଲ କରୁଛନ୍?
ଦେଖନ୍ତୁ, ଆମର ପ୍ରୋସିଜିଓର ହେଲା, ଆମର ମହାନଦୀର ହୀରାକୁଦ ଡ୍ୟାମ୍ର ଉପର ଅବବାହିକାରେ ଆମର ଗୁଡ଼ିଏ ରେନଗେଜ୍ ଷ୍ଟେସନ୍ ଅଛି ଏବଂ CWC ବି ରେନଗେଜ୍ ଷ୍ଟେସନ୍ ଅଛି। ତେଣୁ ସେଇ ରେନଗେଜ୍ ଷ୍ଟେସନରେ କେତେ ବର୍ଷା ହେଲା, ବର୍ଷା ଜାଣିଲା ପରେ ଆମେ ତାକୁ କମ୍ପ୍ୟୁଟ୍ କରୁ। କମ୍ପ୍ୟୁଟ୍ କରିକି ଆମେ ଆସନ୍ତା 24 ଘଣ୍ଟା ପାଇଁ, ଆସନ୍ତା ସକାଳ 9ଟା ପାଇଁ, ଆଜି ସକାଳ 9ଟାରୁ ଆସନ୍ତାକାଲି 9ଟା ଭିତରେ କେତେ ବର୍ଷା ଜଳ ଆସିବ ସେଟା ଆମେ ହିସାବ କରିଥାଉ। ତା ଛଡ଼ା CWC ମଧ୍ୟ ଏଠି ଗୋଟେ CWCର ଗୋଟେ ବି ଅଫିସ୍ ଅଛି, ସେମାନେ ମଧ୍ୟ ତାଙ୍କର ସବୁ ବେସ୍ ଷ୍ଟେସନ୍ ଅଛି। ସବୁ ଷ୍ଟେସନରେ ସେମାନେ କ'ଣ କରନ୍ତି, କେତେ ଡିସଚାର୍ଜ ମାନେ କ'ଣ ଜଳର ପରିମାଣ ସେମାନେ ହିସାବ କରିକି ସେମାନେ ମଧ୍ୟ ଆମକୁ ସେମାନେ ଦେଇଥାନ୍ତି ଯେ କାଲି 9ଟା ସୁଦ୍ଧା କେତେ ତାଙ୍କେ ସେମାନେ ଜଳ ଆସିପାଇବେ। ଉପର ମୁଣ୍ଡରେ କେତେ କେତେ ଜଳ ପ୍ରବେଶ, ପ୍ରତ୍ୟେକ ଷ୍ଟେସନରେ କେତେ କେତେ ଜଳ ତାର ଡିସଚାର୍ଜ କେତେ କେତେ ଆସୁଛି, ଆଉ ବର୍ଷା ପ୍ରତି 3 ଘଣ୍ଟାରେ ଆମେ ବର୍ଷା ମଧ୍ୟ ରେକର୍ଡ଼ କରିଥାଉ।
କ'ଣ ଯନ୍ତ୍ରୀ ଯିଏ ଅଛନ୍ ହୀରାକୁଦ ଡ୍ୟାମ୍, ତାଙ୍କ ପ୍ରତିକ୍ରିୟା ନେମା। ଏସି ଅଛନ୍ ସାର୍, ଯେନ୍ ପୁରା ଏ ଯେଉଁ ପ୍ରକ୍ରିୟା ଆମେ ଦେଖୁଛୁ, ଆପଣଙ୍କ ଜୁନିୟର ଷ୍ଟାଫ୍ ନେଇକି ନିଜେ ଚିଫ୍ ଇଞ୍ଜିନିୟର ରହୁଛନ୍ତି, ଆପଣମାନେ ଅଛନ୍ତି, ଆସିଷ୍ଟ କରୁଛନ୍, କେନ୍ତା କରି ଏଇ ଯେନ୍ ଗୋଟେ କ୍ରୁସିଆଲ ସମୟ ଆମେ କହିପାରିବା, ଯଦି ବନ୍ୟା ସ୍ଥିତି ଦେଖାଯାଏ ତ ଏଇଟା ପୁରା ସାରା ରାଜ୍ୟର ନଜର ପୁରା ଇହାଦେ ହୀରାକୁଦ ଡ୍ୟାମ୍ ଉପରେ।
ତଳମୁଣ୍ଡର ସ୍ଥିତିକି ଅନୁଧ୍ୟାନ କଲା ପରେ ଆମର ଗେଟ୍ ସବୁ ଖୋଲାଯାଏ। ଯେମିତି ବର୍ତ୍ତମାନ ସୁଦ୍ଧା ଆମେ 20ଟି ଗେଟ୍ ଖୋଲି ପ୍ରାୟ 3,30,000 କ୍ୟୁସେକ୍ସ ପାଣି ଆମେ ଡ୍ୟାମ୍ରୁ ଛାଡ଼ୁଛୁ, ରିଲିଜ୍ କରୁଛୁ। ସୋ ଏ ସବୁ 24 ଘଣ୍ଟା, 24x7, ମାନେ 24 ଘଣ୍ଟା ଆମ ବନ୍ୟା ନିୟନ୍ତ୍ରଣ କକ୍ଷ ବର୍ତ୍ତମାନ କାର୍ଯ୍ୟକ୍ରମ।
ଥିଲେ କେନ୍ତା କରି ହୀରାକୁଦ ଡ୍ୟାମ୍ ଏ ଯେନ୍ ମାଷ୍ଟର କଣ୍ଟ୍ରୋଲ ରୁମ୍ ଅଛେ, ଏଠାନେ ଚିଫ୍ ଇଞ୍ଜିନିୟରଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଯେନ୍ ସବଅର୍ଡିନେଟ୍ ମାନେ ଅଛନ୍, ସେମାନେ ଉତ୍ତମ ସମନ୍ୱୟ ରଖିକରି କେନ୍ତା କରି ହୀରାକୁଦ ଡ୍ୟାମ୍ର ଫ୍ଲଡ୍ କଣ୍ଟ୍ରୋଲକୁ ବ୍ୟବସ୍ଥିତ ଭାବେ କରାହେବ ସେଟା ଦେହ କାମ କରୁଛନ୍। ବୁଲାନ କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା, OTV।
ସେଟା ମହାନଦୀ ନେ ପାଏନ୍ ବଢ଼ବାର୍ ଲାଗି ସୁବର୍ଣ୍ଣପୁର ଜିଲ୍ଲାର ବାଉରି ପୁଲିଆ ଉପରେ ବଏଡ଼ ପାଏନ୍ ଯାଉଛେ। ପୁଲିଆ ଉପରେ 10 ଫୁଟର ପାଏନ୍ ଯାଉଛେ। ଏଥିର୍ ଲାଗି ସୋନପୁର ରେଢ଼ାଖୋଲ, ସୋନପୁର ଆଠମଲ୍ଲିକ ଆର୍ ସୋନପୁର ବୌଦ୍ଧ ଭିତରେ ଯୋଗାଯୋଗ ବନ୍ଦ ହେଇଯାଇଛେ। ଦେଶୀ ଡଙ୍ଗା ସାହାଯ୍ୟରେ ଲୋକମାନେ ବାଉରି ଜୋର ପାର ହେଉଥିବାର ଦେଖବାର୍କେ ମିଲିଛେ। ଗାଡ଼ି ମଟର ଯିବାର ଆଇବାର ବି ପୁରା ବନ୍ଦ ରହିବାର ଲାଗି ଦୁହି ଆଡ଼େ ଗାଡ଼ି ମଟର ମାନେ ଅଟକି ରହିଛେ। ସେଟା ମହାନଦୀନେ ପାଏନ୍ ବଢ଼ିଥିବା ଲାଗି ବୌଦ୍ଧନେ ଥିବାର ନତରିଆ ଅଞ୍ଚଳନେ ବି ଲୁକେ ଡରି ଯାଇଛନ୍। ଜିଲ୍ଲା ପ୍ରଶାସନ ତରଫରୁ ପରିସ୍ଥିତି ଉପରେ ନଜର ରଖାଯାଇଛେ। ପାଏନ୍ ବଢ଼ବାର୍ ଲାଗି ତଲୁଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଜାଗାକେ ନେବାର ଲାଗି ପ୍ରସ୍ତୁତି ସରିছে।
କଥା ହେଇନୁ, ଚିଠି କରିଦେଲୁଣୁ। ଆମ ତହସିଲଦାର, ବିଡିଓ, ଇରିଗେସନ ବାଲାଙ୍କୁ କହିଛୁ ବନ୍ଧ ଜଗିବେ।
ଆଜ୍ଞା।
ଆଉ ମେଡିକାଲ ବାଲା ତାଙ୍କର ପର୍ଯ୍ୟାପ୍ତ ଔଷଧ ରଖିବେ।
ଆଜ୍ଞା।
ସିଡିଓ ତାଙ୍କର ଆନିମାଲ ବ୍ୟବସ୍ଥା କରିବେ।
ଆଜ୍ଞା।
ଆଉ ବିଡିଓ, ତହସିଲଦାର ମାନେ ଲୋ ଲାଇନ୍ ଏରିଆରୁ ସିଫ୍ଟ କରିବେ ଲୋକଙ୍କୁ ହାଇ ଲାଇନକୁ।
ଆଜ୍ଞା।
ଏସବୁ ଜିନିଷ ତା ସହିତ ଆରଡବ୍ଲ୍ୟୁଏସ୍ଏସ୍ ତାଙ୍କର ପାଣି ବ୍ୟବସ୍ଥା କରିବେ। ଯୋଉ ଟ୍ୟୁବୱେଲ ଗୁଡା ବୁଡ଼ିଯିବ, ତାକୁ ଡିସଇନଫେକ୍ଟାଣ୍ଟ ଯୋଉ ଅଛି, ତାକୁ ପୁଣି ବ୍ଲିଚିଂ ପକେଇକି ପାଣି ପିଇବା ଯୋଗ୍ୟ କରିବେ।
ଆଜ୍ଞା।
ଏବେ ଯୋଉଠି ସିଫ୍ଟ ହେବେ, ସେଠି ପାଣି ବ୍ୟବସ୍ଥା କରିବେ।
ଆମେ ଅଲଗା ଖବରକେ। ଗଞ୍ଜେଇ ଚୋରାଚାଲାନକେ ନେଇକରି ସବୁବେଲେ ଚର୍ଚ୍ଚା ନେ ସୁବର୍ଣ୍ଣପୁର। ପଡ଼ୋଶୀ ଜିଲ୍ଲା ବୌଦ୍ଧନୁ ସୋନପୁର ଦେଇକରି ଗଞ୍ଜେଇ ଚାଲାନ ହେସି। ହେଥିର୍ଲାଗି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନାନେ ଗଞ୍ଜେଇ ଚୋରାଚାଲାନକେ ନେଇକରି କେତନେ କେସ୍ ହେଲେ ଗଲା କେତେ ଦିନର ତଲର ଘଟଣାକେ ଦେଖିଲେ ଜଣେ ପୁଲିସ ଅଧିକାରୀଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ତଥ୍ୟ ପ୍ରମାଣ ସାଙ୍ଗେ ଉପରର ବିଭାଗର ଅଧିକାରୀଙ୍କର ପାଖେ ଅଭିଯୋଗ ହେଇଛେ। ଆର୍ ଗଲାକାଲି କ୍ରାଇମବ୍ରାଞ୍ଚ ଏସ୍ପିଙ୍କର ସୋନପୁର ଗସ୍ତକେ ନେଇକରି ହଲଚଲ ଜିଲ୍ଲାର ପୁଲିସ ବିଭାଗ।
ये मान लीजिए 80 केजी मान लीजिए।
80 केजी माल चढ़ा?
हाँ।
और बाकी 40 केजी नहीं चढ़ा?
नहीं चढ़ा।
और आपसे कितना पैसा लिए?
पैसे तो मुझसे ले लिए थे 2 लाख से ऊपर, यानी फटका फटका करके जिम का कैश भी गया था। श्रीकांत त्रिपाठी।
ଇହାଦେର ସୋନପୁର ଟାଉନ ଥାନା ଅଧିକାରୀ ଆର୍ ଆଖର ତରଭା ଥାନା ଅଧିକାରୀ ଶ୍ରୀକାନ୍ତ ତ୍ରିପାଠୀଙ୍କର ବିରୋଧନେ ସିଧା ସିଧା ଅଭିଯୋଗ। ଧରା ପଡ଼ିଥିବାର ଗଞ୍ଜେଇନୁ କିଛି ଦେଖେଇକରି କିଛି ଲୁକେଇ ଦଉଥିଲେ ଇ ଅଧିକାରୀ ଜଣକ। ଖାଲି ସେତ୍କି ନାଇଁ, ସେ ସିଧା ସଲକ ଲାଖ ଲାଖ ଟଙ୍କା ଲାଞ୍ଚ ନଉଥିବାର ବି କଥା କହୁଛନ୍ ଅଭିଯୁକ୍ତ। ଆର୍ ଆରଟିଆଇ ସୂଚନା ଅନୁସାରେ ବି ଯଦି ଦେଖିଲେ 2014ନୁ 2017 ମସିହା ତକ୍ ତରଭା ଥାନାନେ 48ଟା ଗଞ୍ଜେଇ ଚୋରାଚାଲାଣ ମାମଲା ହେଇଥିଲା। ଆର୍ ଇ ସବୁ କେସ୍ନୁ 90% କେସ୍ନେ ବଲାଙ୍ଗୀର ଜିଲ୍ଲା ଖଲିଆପାଲି ଗାଁର ଉଜିନ ଖାନ ନାନେ ଜଣେ ଲୋକଙ୍କୁ ରାଜସାକ୍ଷୀ ରଖିଛନ୍ ଆଇଆଇସି ଶ୍ରୀକାନ୍ତ ତ୍ରିପାଠୀ। ପୁଲିସ ବାବୁଙ୍କର ରାଜସାକ୍ଷୀ ଉଜିର ଖାନ ଗଲା ଏପ୍ରିଲ ମାସେ ଛତିଶଗଡ଼ର ମହାସମୁନ୍ଦ କ୍ରାଇମବ୍ରାଞ୍ଚ ସ୍କ୍ୱାଡ ତରଫୁ ଗଞ୍ଜେଇ ଚୋରାଚାଲାଣ ବିଲକେ ଗିରଫ ହେଇଥିଲା। ହେଥିର୍ଲାଗି ଆରଟିଆଇ ତଥ୍ୟକେ ଆଧାର କରି କରି ଥାନା ବାବୁ ଶ୍ରୀକାନ୍ତ ତ୍ରିପାଠୀଙ୍କର ବିରୋଧନେ ବିଭାଗର ଅଧିକାରୀଙ୍କର ପାଖେ ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ ଶ୍ରୀକୁମାର ମହନ୍ତ।
ମୁଇଁ ମହାସମୁନ୍ଦ ଏସ୍ପି ଯିଏ ଅଛନ୍ ଆମର ସନ୍ତୋଷ କୁମାର ସିଂ, ତାଙ୍କୁ ବି ବାଇ ଫୋନ୍ ଯେତେବେଳେ କଣ୍ଟାକ୍ଟ କଲି, ସେ କହିଲେ କି ମୋତେ ଅଲ୍ ଏଭିଡେନ୍ସ ମୋତେ ପଠେଇ ଦଉନ୍ ଆପଣ। ଆଉ ମୁଁ ତାଙ୍କୁ ଅଲ୍ ଏଭିଡେନ୍ସ ଥ୍ରୁ ମେଲ୍ ବି ତାଙ୍କୁ ପଠେଇ ଦେଇଛେଁ। ଆଉ ତାପରେ ସବୁ ଡକୁମେଣ୍ଟସ୍କେ ନେଇକରି ମୁଁ ଡିଆଇଜି ସାର୍ଙ୍କର ବି ଦୃଷ୍ଟି ଆକର୍ଷଣ କରିଛେଁ। ଆଉ ମୁଁ ଇନେ ସସ୍ପେକ୍ଟ କରୁଛେଁ ଯେ ଗୋଟେ ପୋଲିସ ୱିଟନେସ୍, ଗୋଟେ ଗଞ୍ଜେଇର ପୋଲିସ ୱିଟନେସ୍ ଯଦି ଗଞ୍ଜେଇ ସ୍ମଗଲିଂରେ ଧରା ପଡ଼ୁଛେ, ଇନେ ଆଇଆଇସି ଶ୍ରୀକାନ୍ତ ତ୍ରିପାଠୀଙ୍କର ବି ଇନଭଲଭମେଣ୍ଟ ରହିଛେ।
ସିଆଡ଼େ ଗଲାକାଲି ସୋନପୁର ଆର୍ ତରଭା ଥାନାକେ ଯାଇକରି ଖୋଲତାଡ଼ କରିଥିଲେ କ୍ରାଇମବ୍ରାଞ୍ଚ ଏସ୍ପି ରାଧାବିନୋଦ ପାଣିଗ୍ରାହୀ। ଖାଲି ସେତ୍କି ନାଇଁ, ସେ ଶ୍ରୀକାନ୍ତ ତ୍ରିପାଠୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି 8 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ନିର୍ଦ୍ଦେଶ ଦେଇଥିଲେ ବି ଇହାଦେ ତ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେଇ ବିଭାଗର ଅଧିକାରୀ। ସିଆଡ଼େ ଏ ବାବଦେ ସୋନପୁର ଥାନା ଅଧିକାରୀ ଶ୍ରୀକାନ୍ତ ତ୍ରିପାଠୀ କିଛି ନାଇଁ କହୁଥିଲା ବେଲକେ ଏସ୍ପି କହିଛନ୍ କ୍ରାଇମବ୍ରାଞ୍ଚ ଏସ୍ପିଙ୍କର ତରଫରୁ ତଦନ୍ତ ଚାଲିଛେ, ହେଥିର୍ଲାଗି ଇ ବାବଦେ ଖୁଲାଖୁଲି କିଛି କହି ନାଇଁ ହୁଏ।
ସାର୍, ଆମର ଏସ୍ପିଙ୍କ ପାଖରେ ବି ସାର୍ କମ୍ପ୍ଲେନ୍ ହେଇଥିଲା ତ ଆପଣଙ୍କର ଇଏରୁ କିଛି।
ଏଇଟା ରୁଟିନ୍ ଗୋଟେ, ଏଇଟା କିଛି ନୂଆ ନାଇଁ, ସେଟା ଠିକ୍ ଅଛି, କିନ୍ତୁ କଥା ହେଉଛି କ'ଣ, ସର୍ଟନ୍ ଥିଙ୍ଗସ୍ ଆର୍ ସିକ୍ରେଟ୍ ହେଲା। ସେଟା ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ that is secret. ତାକୁ ପଦାରେ କହିବାଟା ସେଟା ଠିକ୍ ଜିନିଷ ନୁହଁ। ସେଟା ଆପଣ ସେଗୁଡ଼ା କାହାକୁ ପଚାରନ୍ତୁ। ସେଗୁଡ଼ା ଯଦି କିଛି ଆକ୍ସନ୍ ତାପରେ ହେବ, ସେଟା ଏଭ୍ରିବଡି will no.
କଥାରେ ଅଛି, ଚୋର ମଚାଏ ସୋର। ଇଟା ହଉଛି ବର୍ତ୍ତମାନ ଆମର ବ୍ୟବସ୍ଥାର ଅବସ୍ଥା। ଖାକିରେ ଦାଗ ଲାଗଲେ କାହାକେ ଭରସା କରବେ ଲୋକେ? ଅବଶ୍ୟ ଅଭିଯୋଗ ଆଇଲା ପରେ ଅଏତକା ତଦନ୍ତ ହଉଛେ, ଦେଖାଯାଉ ବାବୁଙ୍କର ବିରୋଧରେ କାଣା କାର୍ଯ୍ୟାନୁଷ୍ଠାନ ହଉଛି। ସୋନପୁରରୁ ରବୀନ୍ଦ୍ର ହୋତା ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବରଗଡ଼ନେ ଦୁଃଖଦ ଘଟଣା। ବାନ୍ଧୁଟିକରା ଅଞ୍ଚଳନେ ଜଣେ ନକଲି ଡାକ୍ତର ନିଜର ଟଣ୍ଟି କାଟିକରି ଆତ୍ମହତ୍ୟା କରିଥିବାର ଚେଷ୍ଟା କରିଥିବାର ଅଭିଯୋଗ ହେଇଛେ। ସେ ନକଲି ଡାକ୍ତର ହେଲେ ସୁବୋଧ ସାହୁ। ଜଣେ ରୋଗୀଙ୍କର ଜୀବନ ଯିବାର ଉତାରୁ ସେ ଏନ୍ତା ଘଟଣା ଘଟେଇଛନ୍। ଦାଁତ ଚିଉଁଥିବାର ଲାଗି ବନବାସପାଲିର ଜଣେ ମହିଳା ସୁବୋଧଙ୍କର କ୍ଲିନିକକେ ଆସିଥିଲେ। ସୁବୋଧ ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ। ଏଥି ମହିଳାଙ୍କର ଅବସ୍ଥା ସିରିୟସ୍ ହେଇ ପଡ଼ିଥିଲା। ପଛେ ବରଗଡ଼ ମେଡିକାଲନେ ତାଙ୍କର ଜୀବନ ଯାଇଥିଲା। ଏଥି ଡରି ଯାଇକରି ଡାକ୍ତର ସୁବୋଧ ସାହୁ ନିଜର ଟଣ୍ଟି କାଟି ଦେଇଥିବାର ଜଣାପଡ଼ିছে। ତାଙ୍କୁ ବରଗଡ଼ ହସ୍ପିଟାଲନେ ଭର୍ତ୍ତି କରାଯାଇଛି।
ସୁଧା କ୍ଲିନିକ୍ ଭିତରେ ଗୋଟେ ଗଳିଟେ ଅଛେ, ସେନ ଗୋଟେ ସୁବୋଧ ସାହୁ ବୋଲିକି ଡାକ୍ତରଟେ ଅଛେ। ଆଉ ସେ ସୁବୋଧ ସାହୁ ଡାକ୍ତର ଦେଖିବେ ବୋଲିକିରି ସେଇଟା ଦେଖାଲା ଯେତେବେଳକେ ସେନୁ ସେ ଡକ୍ଟର ଇଞ୍ଜେକ୍ସନ୍ ଦେଇଛନ୍। ଇଞ୍ଜେକ୍ସନ୍ ଦେଲା ପରେ ବେହୋସ ହେଇଛନ୍ ବୋଲିକି ମୋତେ ତାପରେ ଫୋନ୍ କଲା। ଫୋନ୍ କଲା ବେଳକେ ମୁଇଁ ଘରୁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲା ପରେ ଦେଖିଲା ବେଳକେ ସେନ୍ସ ନାଇଁନ। ସାଙ୍ଗେ ସାଙ୍ଗେ ଧରିକିରି ଆଣିକିରି ଆଇଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ଆରୁ ଜୀବନ ନାଇଁନ ବୋଲିକି କହିଲେ ଆଜ୍ଞା।
ଡକ୍ଟର ନାଁ ହେଉଛି ସୁବୋଧ ସାହୁ। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ଆଣିକିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବରଗଡ଼ରେ ଆଡ଼ମିଟ୍ କଲୁ। ତାପରେ ଡକ୍ଟର ରେଫର କରିଦିଅନ୍, ତାଙ୍କୁ ଆମେ ବୁର୍ଲା ପଠାଇ ଦେଇଛୁ। ଏତିକି ହେଲା ଆଜିର ଘଟଣା, ଆଉ ବାକି ସବୁ ତଦନ୍ତ ଚାଲିଛି।
ଦୁର୍ଘଟଣାନେ ଜଣେ ବୁଢ଼ାଙ୍କର ଜୀବନ ଯିବାରକେ ନେଇକରି କଳାହାଣ୍ଡି ଜିଲ୍ଲା ଧରମଗଡ଼ନେ ରାସ୍ତା ରୋକ। ଭରଣା ଦାବିନେ ସହର ଦେଇକରି ଯାଇଥିବାର 26 ନମ୍ବର ଏନ୍ଏଚ୍କେ ଛେକିଛନ୍ ସ୍ଥାନୀୟ ଲୋକେ, ଯେନ୍ଥିଲାଗି ଜୟପୁର ଭବାନୀପାଟଣା ଭିତରେ ଯିବାର ଆଇବାର ଠପ୍ ହେଇଯାଇଛେ। ଘଟଣା ଜାଗାନେ ପୁଲିସ ମୁତୟନ ହେଇଥିଲେ ବି ସମାଧାନର ରାସ୍ତା ବାହାରି ନାଇଁ ପାରି। ଗଲାକାଲି ଧରମଗଡ଼ନେ ଗୋଟେ ବାଇକ୍ ଧକ୍କାନେ ଘାସିରାମ ମାଝୀ ନାନେ ଜଣେ ଲୋକଙ୍କର ସିରିୟସ୍ ଆହତ ହେଇଥିଲେ। ପଛେ ଭବାନୀପାଟଣା ମେଡିକାଲନେ ତାଙ୍କର ଜୀବନ ଯାଇଥିଲା। ଏଟାକେ ନେଇକରି ଆଜ ସହରେ ଝମେଲିଆ ପରିସ୍ଥିତି ଦେଖାଦେଇଛି। ଆନ୍ଦୋଳନ ବେଲକେ ଚାଷୀଙ୍କର ଜୀବନ ଗଲା। ଏନ୍ତା ଗୋଟେ ଅଘଟଣ ଘଟିଛେ ବରଗଡ଼ ଜିଲ୍ଲା ପାଇକମାଲ ପାଖେ ଥିବାର ପଲସଦା ଗାଁନେ। ମରିଥିବାର ଚାଷୀ ଜଣ କହିଲେ ପଲସଦା ଗାଁର 50 ବର୍ଷୀୟ ଗୋବିନ୍ଦ ବିଶ୍ୱାଳ। ଚାଷ ବୀମା ପଇସା ଦେବାର ଦାବିନେ ଫଲସଦା ସମବାୟ ସମିତି ଆଗେ 5 ଦିନ ହେଲା ଆନ୍ଦୋଳନ କରୁଥିଲେ ଚାଷୀ। ସମବାୟ ସମିତିନେ ତାଲା ପକେଇକରି ଚାଷୀମାନେ ଆନ୍ଦୋଳନ କରୁଥିଲେ। ହେଲେ ଆଲୋଚନା ଲାଗି ଚାଷୀଙ୍କର ପାଖେ କେନ୍ସି ପ୍ରଶାସନିକ ଅଧିକାରୀ ନାଇଁ ପହଞ୍ଚିବାରନୁ ଏଇଟା ଗୋବିନ୍ଦଙ୍କୁ ବାଧିଥିଲା। ଗୋବିନ୍ଦଙ୍କର 3 ଏକର ଜମି ଅଛି ଆର୍ ସେ ଧାନ ଚାଷ କରିଥିଲେ। ହେନ୍ତାକି ପଲସଦା ସୋସାଇଟିନୁ 75,000 ଟଙ୍କା ଲୋନ୍ ବି କରିଛନ୍। ଆଜି ଗୋବିନ୍ଦଙ୍କର ମଲାଦେହ ରଖିକରି ବରଗଡ଼ ପାଇକମାଲର ଗୌରୀଜୁରିନେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ ଆର୍ ଚାଷୀମାନେ। ଗୋବିନ୍ଦଙ୍କର ସବୁ ଲୋନ୍ ଛାଡ଼ ସାଙ୍ଗେ 10 ଲାଖ ଟଙ୍କା ଭରଣା ଦେବାର୍କେ ଦାବି କରାଯାଇଥିଲା। ଏହି ଘଟଣାକେ ନେଇକରି ବରଗଡ଼ ଆର୍ ଅତାବିରାନେ ବି ରାସ୍ତାରୋକ କରାଯାଇଥିଲା। ସେଟା ପଦମପୁର ଉପଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୁଲିସ ଅଧିକାରୀମାନେ ଆସିକରି ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା କରବାରୁ ତାରୁ ଆନ୍ଦୋଳନ ହଟିଥିଲା। ମରିଥିବାର ଗୋବିନ୍ଦଙ୍କର ଜୀବନ ଯିବାର ଘଟଣାର ତଦନ୍ତ କରାଯିବାର ସାଙ୍ଗେ ଫସଲ ବୀମା ଲାଗି ଗୋଟେ ଉଚ୍ଚସ୍ତରୀୟ ଆଲୋଚନା କରାଯିବା ବୋଲିକରି ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍।
ତାଲାବନ୍ଦ ଆନ୍ଦୋଳନ କରିଥିଲେ ସୋସାଇଟିରେ। ସେମାନେ ତାଲା ଯେତେବେଳେ ବନ୍ଦ କରିଥିଲେ, ସବୁ ଚାଷୀ ଭାଇମାନେ ଆସିକି ତାକୁ ସହଯୋଗ କରୁଥିଲେ। ଏନ୍ତାକି ଗୋବିନ୍ଦ ବିଶ୍ୱାଳ ବି ସେ ଜାଗାକେ ଆସିଥିଲେ। କିନ୍ତୁ ଗୋବିନ୍ଦ ବିଶ୍ୱାଳ ଯେତେବେଳେ କାଲି ସନ୍ଧ୍ୟାରେ ଘରକୁ ଗଲେ, ତାଙ୍କର ଝିଅକୁ ଗୋଟେ ପେନ୍ ମାଗିଲେ ଆଉ ପିଇକରି କହିଲେ ଯେ ଆଉ କଲେକ୍ଟର ନା ଆସନ, ପଇସା ନାଇଁ ପାଉନ, ମୁଇଁ ଯେନ୍ 75,000 ଟଙ୍କା ସୋସାଇଟିରୁ ଲାଗିଛେଁ ଏବଂ ଯେନ୍ ପ୍ରାଇଭେଟ୍ ଲାଗେଇଛେଁ, ସେ ପଇସା ମୁଁ କେନ୍ତା ସୁଝମି? ଆଉ ତାର ପରବର୍ତ୍ତୀ ସମୟରେ ସେ ହିଆ ହାରିକରି ମରିଗଲେ।
ଫସଲ ବୀମା ପ୍ରଦାନ ଦାବିରେ ପ୍ରତ୍ୟେକ ବ୍ଲକ ଆମର ଘେରାଉ ହେଇଛି କଂଗ୍ରେସ ପାର୍ଟି ତରଫରୁ। କିନ୍ତୁ ଦୁଃଖର କଥା, ସରକାର ବିଲକୁଲ ନାଇଁ ଶୁଣିଲା। 20-22 ହଜାର ଚାଷୀମାନଙ୍କୁ ତାଙ୍କର ଫସଲ ବୀମାର ଲିଷ୍ଟ ନାଇଁନ।
ପ୍ରୋବାବଲି ଆମେ ଭାବୁଛୁ ଏଇଟା 8-10 ଦିନ ଭିତରେ ମାନେ କିଛି ଗୋଟେ ସମାଧାନ ହେବାର ଆଶା କରାଯାଉଛି। ଆକ୍ଚୁଆଲି ଆମର ଯେତିକି ଆମର ତାଙ୍କର କ୍ଲେମ୍ ଥିଲା, ପାଖାପାଖି 90% କ୍ଲେମ୍ଟା ଅଲମୋଷ୍ଟ ସେଟେଲ୍ ହେଇଯାଇଛି। ପାଖାପାଖି ଯେଉଁ 8-10% ଯେଉଁ କ୍ଲେମ୍ଟା ବାକି ଅଛି ବିଭିନ୍ନ କାରଣ ପାଇଁ, ସେ ଯେଉଁ କାରଣ ପାଇଁ ସେଇଟା ବାକି ଅଛି, ସେଇଟା ସବୁ ସର୍ଟ ଆଉଟ୍ କରାଯାଉଛି ଏବଂ ସେଇଟା ମଧ୍ୟ ବହୁତ ଜଲ୍ଦି ସମାଧାନ ହେବା ବୋଲି ଆମେ ଆଶା କରୁଛୁ।
ଆଘର ସରପଞ୍ଚକୁ ନର୍ଧେଇ ନର୍ଧେଇ କରି ମର୍ଡର ଅଭିଯୋଗ। ଏନ୍ତା ଗୋଟେ ଘଟଣା ଘଟିଛେ ସମ୍ବଲପୁର ନାକଟିଦେଉଳ ଥାନା ସାଲେଭଟା ପଞ୍ଚାୟତନେ। ଗଲାକାଲି ସାଲେଭଟା ପଞ୍ଚାୟତର ଆଘର ସରପଞ୍ଚ ପରଶୁରାମ ପ୍ରଧାନଙ୍କୁ ହମଲା କରାଯାଇଥିଲା। 4 ନୁ 5 ପିଲା ହାତ ହତିଆର ଧରିକରି ପରଶୁରାମକୁ ମାରି ଦେଇଛନ୍। ତାଲସାବରୀ ପାଖେ ତାଙ୍କୁ ହମଲା ହେଇଥିଲା। ପରଶୁରାମକୁ ସିରିୟସ୍ ଅବସ୍ଥାନେ ନାକଟିଦେଉଳ ମେଡିକାଲ ଆର୍ ପଛେ ବୁର୍ଲା ମେଡିକାଲକେ ନିଆଯାଇଥିଲା। ହେଲେ ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ ଡାକ୍ତର। ପୁଲିସ ଘଟଣାର ମାମଲା ରୁଜୁ କରି କରି ତଦନ୍ତ ମୂଲ କରିଛେ। ସୂଚନା ଅଧିକାର ଆଇନ ତଥ୍ୟ ମାଗବାରକେ ନେଇକରି କିଛି ଲୋକଙ୍କର ସାଙ୍ଗେ ପରଶୁରାମଙ୍କର ବିବାଦ ଥିଲା। ହେଥିଲାଗି ନେଇକରି ପରଶୁରାମକୁ ମାରି ଦିଆଯାଇଥିବାର ଅଭିଯୋଗ ହେଇଛେ। ଘଟଣାନେ ଦୁଇ ଜଣଙ୍କୁ ପୁଲିସ ଅଟକ ରଖିକରି ପଚରାଉଚରା କରୁଛେ।
6 ଜଣଙ୍କର ଦେଇଛନ୍ତି, ଆମେ 2 ଜଣଙ୍କୁ ଅଟକ ରଖିଛୁ। ତାପରେ ତଦନ୍ତ ଚାଲିଛି।
ଓକେ
ସେମାନେ ଯାହା ଦେଇଛନ୍ତି ସେଇଟା ହିଁ କରାହେଇଛି।
ଆଜ୍ଞା। ଆଚ୍ଛା, ସେ ସେକ୍ସନ କ'ଣ ଲାଗିଛି? ମର୍ଡର ଦଫା ଲାଗିଛି?
ମର୍ଡର ଦଫା ଲାଗିଛି।
ଝାରସୁଗୁଡ଼ା ଜେଲ୍ନେ ଜଣେ ବିଚାରାଧୀନ କଏଦୀଙ୍କର ଜୀବନ ଯାଇଛେ। ମରିଥିବାର କଏଦୀ ଜଣକ ହେଲେ ମୁଡ଼କାଢୁଡ଼ା ଗାଁର ବିନୋଦ କିଷାନ। ଗଲାକାଲି ତାଙ୍କର ଦେହ ଖରାପ ହେବାର ଲାଗି ତାଙ୍କୁ ଜିଲ୍ଲା ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ସେଠାନେ ଡାକ୍ତର ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ। ପତ୍ନୀକୁ ମାରିଥିବାର ମାମଲାନେ ଗିରଫ ହେଇକରି ଗଲା 2014ନୁ ସେ ଜେଲ୍ନେ ଥିଲେ। ହେଲେ ତାଙ୍କର ମରବାର କାରଣ ଜଣା ନାଇଁ ପଡ଼ି।
ସକାଳେ ନମ୍ବର ଖୋଲା ହେଲା, ନମ୍ବର ଖୋଲାରେ ଆସିଲା, ପ୍ରେୟାର କଲା ସବୁ। ତାପରେ ମୁଁ ଗ୍ରିଭାନ୍ସ ସମସ୍ତଙ୍କର ଶୁଣିଲି। ନିହାତି ମୁଁ 15 15 ମିନିଟ୍ ଭିତରେ ଥିଲି। କାହାର ଗ୍ରିଭାନ୍ସ ଆସିଲା ନା, ତାପରେ ମୁଁ ଅଫିସକୁ ଆସିଛି। ଅଫିସ ଆସିଲା ପରେ ସେ 15-20 ମିନିଟ୍ ଭିତରେ ଜମାଦାର ମୋତେ ଆସିକି ରିପୋର୍ଟ ଦେଲେ। ପିଲାମାନେ କହିଲେ ଯେ ଆଜ୍ଞା ତାକୁ ଭଲ ଲାଗୁନି ବୋଲି କହୁଛି କହିଲେ। ତ ଜମାଦାର ସାଙ୍ଗେ ସାଙ୍ଗେ ମୋତେ ଆସିକି ରିପୋର୍ଟ କଲେ। ମୁଁ କହିଲି ତାକୁ ନେଇ ଆସ ଶୀଘ୍ର କହିଲେ। ନେଇ ଆସିକି ମୁଁ ଦେଖିଲା ବେଳକୁ ଫାର୍ମାସିକୁ ଏବେ ଡକାଲା ବେଳକୁ, ଡକ୍ଟର ଡକାଲା ଡେରି ହେବ। ସାଙ୍ଗେ ସାଙ୍ଗେ ମୁଁ ଷ୍ଟାଫ୍ ଆରେଞ୍ଜ କଲି ଆଉ ପଠେଇଦେଲି ସାର୍। ଏଇଆ ଏତିକି ଘଟଣା।
ଜୁନାଗଡ଼ ବିଧାୟକଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବିନେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାନେ ବଡ଼ ଯାଦବ ସମାବେଶ। ଜିଲ୍ଲା ଯାଦବ ମହାସଭା ତରଫରୁ ଆୟୋଜିତ ସମାବେଶନେ ଯାଦବ ମହାସଭା ରାଜ୍ୟ ଆର୍ କେନ୍ଦ୍ରୀୟ ନେତୃବର୍ଗଙ୍କର ସାଙ୍ଗେ ଜିଲ୍ଲାର ବହୁତ ସଂଖ୍ୟାନେ ଯାଦବ ମାନେ ଯୋଗ ଦେଇଥିଲେ। ବିଧାୟକ ଦିବ୍ୟଶଙ୍କର ମିଶ୍ର ବୋଡ଼େନ ଠାନେ ଦିବ୍ୟାଙ୍ଗ ଟଙ୍କଧର ଖରସେଲଙ୍କୁ ଧମକ ଦେବାର ବାବଦେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଏଟାକେ ନେଇକରି ଟଙ୍କଧର ଧର୍ମଗଡ଼ ଥାନାନେ ଏତଲା ଦେଇଥିଲେ ବି ଇହାଦେ ତକ ବିଧାୟକଙ୍କର ବିରୋଧନେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯାଇ। ଇତାର ପ୍ରତିବାଦନେ ଉତ୍କଳ ଯାଦବ ସମାଜ ଏ ସମାବେଶର ଆୟୋଜନ କରିଛେ। ସେଟା ବିଧାୟକ ମିଶ୍ର କହିଛନ୍ ଯେ ଟଙ୍କଧର ଦିବ୍ୟାଙ୍ଗ ବୋଲିକରି ସେ ଜାନି ନାଇଥିବାର ବେଲକେ ଅସଭ୍ୟ ଖରାପ ଭାଷାନେ ଗାଇଲ ଲାଗବାର ଲାଗି ତାଙ୍କୁ ତାଗିଦ କରାଯାଇଥିଲା।
हमारी मांग है कि उन्होंने हमारे यादव भाई को जान से देने की, मारने की धमकी दी है, तो उनकी गिरफ्तारी होनी चाहिए।
ଜାତିଆଣ ରାଜନୀତିରେ ମୁଁ ବିଶ୍ୱାସ କରେ ନାହିଁ। ଯେଉଁ ଘଟଣାଟା ଘଟିଲା ସେଇଥିରେ ମୁଁ ଜାଣିନଥିଲି କି ସେ ଭିନ୍ନକ୍ଷମ, କି ମୁଁ ଜାଣିନଥିଲି କି ସେ କୌଣସି ସମ୍ପ୍ରଦାୟର କି ସମୁଦାୟର ଲୋକ, ପ୍ରଥମତଃ। ଦ୍ୱିତୀୟତଃ, ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଯେଉଁଠି 500 ମହିଳାମାନଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ଗୋଟେ।
ଗୋଟେ ସୈନିକ ହିସାବରେ ମୁଁ ତାଙ୍କୁ ଖାଲି କେବଳ ତାଗିଦ କରିଥିଲି କି ଅସଭ୍ୟ ଭାଷା କହିଲେ ତାଙ୍କୁ ତାଗିଦ କରାଗଲା।
ବିମଲାଗଡ଼ ତାଲଚେର ରେଳ ଲାଇନ୍ ଦାବିନେ ସିପିଆଇଏମ୍ ତରଫୁ ପ୍ରେସମିଟ୍। ଅଗଷ୍ଟ 30 ତାରିଖ ଦିନ ବିମଲାଗଡ଼ ଠାନେ ସକାଳର 6 ବଜେନୁ ବେଲବୁଡ଼ାର 6 ବଜେ ତକ ଆନ୍ଦୋଳନ କରାଯିବା ବୋଲିକରି କହିଛନ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। এই ଲାଇନ୍ ହେଲେ ବଣାଇ ଅଞ୍ଚଳର ଲୋକଙ୍କୁ ବନେ ସୁବିଧା ହେବାର୍କେ ଥିବାର ବେଲକେ ଜଲ୍ଦି କାମ ସାରବାର ଦାବିନେ এই ଆନ୍ଦୋଳନ କରାଯିବା।
ଅଗଷ୍ଟ 30 ତାରିଖ ଦିନ ଆମର ବିମଳାଗଡ଼ଠାରେ ରେଳ ରୋକ ଏବଂ ଧାରଣା କରାଯିବ। ଏଥିରେ ବହୁତ ଲୋକ ଆମର ସହଯୋଗ କରିବେ ଏବଂ ଯୋଗଦାନ କରିବେ। ଆଗାମୀ ଦିନ ଯଦି ନ ହୁଏ, ତାହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ।
ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପାଣି ପଶିକରି ନୂଆପଡ଼ା ଜିଲ୍ଲା ଝାଲକୁସୁମ ଗାଁରେ ବନେ ପ୍ରଭାବିତ ହେଇଥିଲା ଲୋକଙ୍କର ଜୀବନଯାତ୍ରା। ତ ଗାଁର ବହୁତ ଲୋକଙ୍କର ଘରେ ଦ୍ୱାରେ ପାଣି ପଶି ଯାଇଥିଲା। ପଛେ ଗାଁକେ ଜିଲ୍ଲା କଂଗ୍ରେସ କମିଟିର ଗୋଟେ ପ୍ରତିନିଧି ଦଳ ଆର୍ ଜିଲ୍ଲା ଓକିଲ ସଂଘର ସଭାପତିଙ୍କର ଗୋଟେ ଟିମ୍ ପହଞ୍ଚିଥିଲା ଆର୍ ସଭେ ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲେ। ସିଆଡ଼େ ଏଇ ବାବଦେ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଏବେ ଆରୁ କାଁ ଆଜ୍ଞା, ହେ ପାଏନ୍ ଭିତରେ ବି ଅଛୁଁ ବୋଇଲେ ଜମିନ୍ ବାଡ଼ିର୍ ପଇସା ଅଛେ, ପିଲା ଟୁକେଲର୍ ପଇସା ଅଛେ, ମିଲବାର୍ ନି କିଛି ନି। ଆର୍ କେଁ ଉପଚାର କରି ଆମେ ଉଠି ପାରମୁ ବୋଇଲେ ଖାଲି ମୋର୍ ଗୋଟେ ନିକା ଥଇଥାନ, ଟୁକୁଲ ପିଲା 5ଟା, ଜମିନ୍ ବାଡ଼ି 16 ଏକର ଜମିନ୍ ଗଲା, ସେଥିରେ ବି ପଇସା ନେଇ।
ସେମାନେ ତ ଉଦ୍ବାସ୍ତୁ, ସେମାନେ ଘର ଛାଡ଼ିବା କଥା, ଯେହେତୁ ପଇସା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ମିଳିନାହିଁ, ଅଧା ଅଧା ପଇସା ଦେଇଛନ୍ତି, ଚାରି ଥାକିଆ ପଇସା, ଏକା ଥାକରେ ପଇସା ଦେଲେ ଭଲ ହୁଅନ୍ତା। ଚାରି ଥାକିଆ ଦେବା ଦ୍ୱାରା ସେମାନଙ୍କର ତାଙ୍କର ମଙ୍ଗଳ ହୋଇପାରିନାହିଁ।
ଆଗାମୀ ଦିନରେ ଯଦି ତାଙ୍କର ଜେନୁଇନ୍ ଦାବିକେ ସରକାର ନାଇଁ ମାନେ, ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନ ତୀବ୍ରତର କରାଯିବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଲୋକଙ୍କର ସୁବିଧା ଲାଗି ସରକାରଙ୍କର କେତନି ଯୋଜନା ହେଲେ ବହୁତ ଜାଗାନେ ଲୋକ ସୁବିଧା ସୁଯୋଗ ନାଇଁ ପାଇପାରୁଥିବାର ଅଭିଯୋଗ ହେଇছে। ଏନ୍ତା ଗୋଟେ ଅଭିଯୋଗ କରିଛନ୍ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ତେଲି ତିଲେଇ ମାଲ ଗ୍ରାମ ପଞ୍ଚାୟତ ଧନୁଡିହି ଗାଁ ରୂପଧର କିଷାନ। ସେ ବିଜୁ ପକ୍କା ଘର ଯୋଜନାନେ ତାଙ୍କୁ ସାମିଲ କରାଯାଇକରି ବି ତାଙ୍କର ନାଁ ପଠାଯାଇଥିଲା ବେଲକେ ପଛେ ତାଙ୍କୁ ଯୋଜନାନେ ସାମିଲ ନାଇଁ କରାଯାଇଥିବାର ଅଭିଯୋଗ ହେଇছে। ବଡ଼ା କଷ୍ଟ ସେ ଭଙ୍ଗା ଦଦରା ଘରେ ରହୁଛନ୍ ଇହାଦେ। ସିଆଡ଼େ ଏଇ ବାବଦେ ବିଡିଓ କହିଛନ୍ ପଦକ୍ଷେପ ନିଆଯିବା।
ଏ ଘର୍ ନି କି ଦୁଆର୍ ନିନ ଆଜ୍ଞା, କିଛି ନି, ଜମି ବାଡ଼ି ବି କିଛି ନିନ। ଆଉ ହେନ୍ତା ଭୂତି କୁଟା କରିକିରି ବଞ୍ଚୁଛୁଁ। ଘରଟା ଥିଲା ଯେ ଘରଟା ଭାଙ୍ଗିଗଲା। ହେଲେ ଆଉ କାଁ କର୍ମୁ ହେ, ଆଉ ଘର୍ ବି ନିନ, ଝୁପଡ଼ି ଘର୍ ତି ରହିଛୁଁ।
ଆମେ 231 କେସେସ୍ PDDRDOକୁ ଆମେ ଇନକ୍ୱାରି କରିକି ପଠେଇଥିଲୁ। ସେ ଭିତରେ 18-19 ବର୍ଷରେ 84 ହିଁ ସାଙ୍କସନ୍ ହେଇକି ଆମ ପାଖରେ ଆସିଛି। ତ ଏଠି ଯେହେତୁ ଆପଣ ସ୍ପେଶାଲ କେସ୍ କହୁଛନ୍ତି, ଯଦି ତାଙ୍କର କାରଣବଶତଃ ହେଇନି, ଆଗେନ୍ ଆମେ ତାଙ୍କୁ ଏପ୍ରୁଭାଲ୍ ପାଇଁ ଶୀଘ୍ର ପଠେଇବୁ ଆଉ ତାର ବ୍ୟବସ୍ଥା କରିବୁ ଶୀଘ୍ର, ଯେମିତି ସ୍ପେଶାଲ ବିଜୟ ଘର ସେ ପାଉ।
ଫିଦିନ କିନା ଶର୍ମା, ଜୁହାର।